ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବସବାସ କରୁଥିବା ପେଙ୍ଗୋ ସମ୍ପ୍ରଦାୟର ଆଦିବାସୀମାନଙ୍କ ଟୋକିମରା ଏବଂ ମାଳିଜଗା ପର୍ବ ଉଦଯାପିତ ହୋଇଯାଇଛି। ଏହି ମାଳିଜଗା ପର୍ବରେ ବିଭିନ୍ନ ଗ୍ରାମର ଲୋକେମାନେ ଆବାଳବୃଦ୍ଧ ବନିତା ଚନ୍ଦ୍ରଗିରି ଗ୍ରାମ ନିକଟରେ ଥିବା ବୋଫଳା ମାଳି ପର୍ବତ ପାହାଡ଼ ଉପରେ ଥିବା ମା ବଫଲାଇ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ନଥିବା ବେଳେ ଜନଗହଳି ବହୁତ ମାତ୍ରାରେ ଥିବା ଦେଖିବାକୁ ମିଳିଛି। ତେବେ ଏହି ପର୍ବଟି ରାଜା ରାଜୁଡ଼ା ଅମଳରୁ ପାଳି ଆସୁଥିବା ବେଳେ ସେହି ପରମ୍ପରାକୁ ବଜାୟ ରଖିବାକୁ ଏହି ଟୋକିମରା ପର୍ବକୁ ଆଜିକାର ଯୁବପିଢ଼ି ମାଳିଜଗା ଓ ଟୋକିମରା ପର୍ବ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଟୋକିମରା ପର୍ବ ଅବସରରେ ଧରଣୀପୀଠଠାରେ କୁକୁଡ଼ା, ପାରା, ଛେଳି ପରି ବିଭିନ୍ନ ଜୀବଜନ୍ତୁ ବଳି ଦେଇ ରୋଗଶୋକ ପ୍ରବେଶ ନ କରିବା ଓ ଗ୍ରାମରେ ସୁଖ ଶାନ୍ତି ସମୃଦ୍ଧି, ଭଲ ଫସଲ ଅମଳ କାମନା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ବିଶେଷ କରି ଚଳିତ ବର୍ଷ କୃଷିଭିତ୍ତିକ ଏହି ଟୋକିମରା ଏବଂ ମାଳିଜଗା ପର୍ବ କାଶୀପୁର ବ୍ଲକର ଉପରପାଡ଼ିଖାଲ, ଅଡ଼ାଜୋର, ଚନ୍ଦ୍ରଗିରି ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ରାଜା ରାଜୁତି କାଳରେ ଟୋକି ବା ଯୁବତୀଙ୍କୁ ବଳି ଦିଆଯାଉଥିଲା। କାଳକ୍ରମେ ଏବେ ତାହା ମେଣ୍ଢା ବଳି ଦିଆଯାଉଛି ବୋଲି ପୂଜକମାନେ କହିଛନ୍ତି। ବଫଲାମାଳିରେ ଉତ୍କଳ ଆଲୁମିନାର କାରଖାନା ପାଇଁ ବକ୍ସାଇଟ୍ ଉତ୍ତୋଳନ ହେଉଥିବାରୁ ବର୍ଷସାରା ବିନା ଅନୁମତିରେ କାହାରିକୁ ଛଡ଼ାଯାଏନି, କିନ୍ତୁ ଗୋଟିଏ ଦିନ ଅନୁମତି ମିଳିଥାଏ।
ପରିପୂର୍ଣ୍ଣ ଅଞ୍ଚଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏକ ମୁଖ୍ୟ ପର୍ବ ହେଉଛି ଟୋକିମରା ପର୍ବ, ଯାହାକି ଆଦିବାସୀମାନଙ୍କ ସମ୍ପ୍ରଦାୟର ଏକ ଭିନ୍ନ ସମ୍ପ୍ରଦାୟର ଏହି ଏକ ପର୍ବ, ଯାହାକି 3 ଦିନ ଧରି ଚାଲିଥାଏ। ପ୍ରଥମେ ଟୋକିମରା, ଆଜି ହେଉଛି ମାଳିଚଗା। ଆମ ଏଇ ହେଉଛି ବାପଲା ମାଳିରେ ମା ବାପଲାଇଙ୍କର ଏଇ ଯେଉଁ ମାଳିଚଗା ପର୍ବ ପାଳିତ ହୋଇଥାଏ। ଆସନ୍ତୁ ପଚାରି ବୁଝିବା ଏଇ ଯେଉଁ ପୂଜକ ଏବଂ କିଛି ସ୍ଥାନୀୟ ଲୋକଙ୍କୁ କ'ଣ ଅଛି ତାଙ୍କର ମହାତ୍ମା।
ଆମେ ବ୍ରିଟିଶ ଅମଳରୁ ଇଏ ଜାଗାକେ ମନ୍ଦିର ରାଜା ଆମକେ ଦେଲେ ମନ୍ଦିର, ତାପରେ ଜାନି ମନକେ ସବୁ ଏଇଟା ରାଜାର ଅମଳରେ ଆମେ ସବୁ ଦେଇ ଦେଇଛୁ। ତାଙ୍କେ ସବୁବେଳେ ଏଠି ପୂଜା କରୁଥିବେ, କିନ୍ତୁ ବର୍ଷକୁ ଥରେ ମୁଁ ଆସୁଛି। ଟୋକିମରା ହେଉଛି ପ୍ରଥମ ହେଉଛି ଶନିବାର ଦିନ ରାଇବେ, ଶନିବାର ଦିନ ରାତି, ସୋମବାର ଦିନ ଟୋକି ମାରିବେ, ରବିବାର ଦିନ ସକାଳେ ଟୋକି ମାରିବେ। ତାପରେ ଟୋକି ମରା ସରିଲା ପରେ ସୋମବାର ଦିନ ଟୋକି ପୁରା ସଙ୍ଗେ ନେବ। ପୁରା ସଙ୍ଗେ ନେଲା ପରେ ଏତେ ମାଲି ଚଗା ହେଉଛି। ଏଇଟା ଆମର ପରମ୍ପରା ଧରିକରି ଆମେ ତ ଜାଣିପାରୁନି। ଆମର ଗୋସାଇ ଭାଇ କି ଯେକୌଣସି ଲୋକ ଏଠାନେ ସବୁବେଳେ ଆମେ ପୂଜା କରି କରି କେତେ ହେଉଛନ୍। ଏତେ ଗମ୍ପେଶ୍ୱରୀ ବୋଲିକରି ମା ଅଛନ୍, ପପଲାଇ ମାଲି, ପପଲାଇ ବୁଢ଼ୀ ବୋଲିକରି, ତାଙ୍କେ ଆମେ ସବୁବେଳେ ପରମ୍ପରା ପୂଜା କରୁଛୁ। ବର୍ଷକୁ ଥରେ ଆସିକରି ସବୁବେଳେ ପୂଜା କରି କରି ଆମେ ଏଠି ସବୁବେଳେ ଆମେ ନାଚ ଗମତ ସବୁ କରି କରି ବର୍ଷକୁ ଥରେ ଏଠାନୁ ନେକା ସନ୍ଧ୍ୟା ହେଲେ ଆରେ ଯାଉଛୁ।
ଶନିବାର ଦିନ ଟୋକି ମରା, ଆରେ ରବିବାର ଦିନ କଟବେ, ମେଣ୍ଢା କଟବେ। ତାପରେ ସୋମବାର ଦିନ କୁରା ସଙ୍ଗା, ମଙ୍ଗଳବାର ଦିନ ମାଲି ସଙ୍ଗା ସାର୍। ଖାଲି ବର୍ଷକୁ ଥରେ ପୂଜା କରାହେଉଛି ସାର୍। ଯେ ଆଗରୁ ଯେଉଁ ଟୋକି ମରା ହେଇଥିଲା ସାର୍, ଯେଉଁ ମୁଣିଷକୁ ଝିଅ ପିଲାକୁ ମାରୁଥିଲେ, ଯେ ଯେଉଁ ଆର ଗୋଟେ ଘରେ ବିବାହ ହେଉଥିଲା, ସେ ତାକେ ମନା କଲେ ତାକେ ଟୋକି ମରା ଯାଉଥିଲା।
ଆଜି ତ ପ୍ରାୟ ଆମେ 3 ବର୍ଷ ଦେଖିନଥିଲୁ କରୋନା ଇଏ ହେଇକି, ଆଉ ଆଜି ବହୁତ ଖୁସି ହେଉଛୁ, କାହିଁକିନା ବହୁତ ଦିନ ପରେ ଆମକୁ ଏ ମୌକା ମିଳିଛି ଦେଖି ଆସିବା ପାଇଁ। ଆଉ ଏତେ ଗହଳି ଜନପୂର୍ଣ୍ଣ ବହୁତ ଅଛନ୍ତି, ଆଉ ଆମେ ଆସିକି ବହୁତ ଏନ୍ଜୟ କରିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ପ୍ରାୟତଃ ଆମକୁ ଛାଡ଼ୁନଥିଲେ, କାହିଁକିନା କରୋନା ନିୟମ ପାଳନ କରିବା ପାଇଁ ସରକାର ବି ଆମକୁ କହିଥିଲେ। ସେ ଅନୁସାରେ ଆମକୁ ଗେଟ୍ରୁ ବି ଆମର ଉତ୍କଳ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ସାର୍ମାନେ ବି ତାଙ୍କେ ଛାଡ଼ୁନଥିଲେ। ତ ପ୍ରାୟ ମୁଁ କହିପାରିବି ନାହିଁ, ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଏଇଟା ମୋତେ ପ୍ରାୟ 3 ବର୍ଷ କହୁଛି, ଆପଣଙ୍କୁ କହିଲି ନା, 3 ବର୍ଷ ପରେ ଆମେ ଆସିଛୁ, ବହୁତ ଖୁସି ଲାଗୁଛି ଆମକୁ।
ଆଜ୍ଞା, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଆସିଛି। ମୋ ରାୟଗଡ଼ା ଜିଲ୍ଲା, ମୋ କାଶୀପୁର ବ୍ଲକ, କୁଚପଦର ପଞ୍ଚାୟତ। ମୁଁ ନୂଆପଡ଼ା ଉତ୍କଳ ଆଲୁମିନା ଇଏ ପ୍ଲାଣ୍ଟ ଇଏ ପାଖ ଆଖପାଖରେ ରହୁଛି। ମୁଁ ତ ଦେଖିନଥିଲି ଏ ଜାଗା, ଏଇ ଯୋଗୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଏଇଟା ଦେଖିକି। ଆମ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ଏଇସବୁ ମିଶିକି ଏଇଠି ମିଳିମିଶିକି ଆଗରୁ ପରମ୍ପରା ଏ ସବୁ ଚାଲିଥିଲା, ସେଇଟାକୁ ସମସ୍ତେ ମିଶି ମିଳିକି ଏଇଟା ଯେଉଁ ସହଯୋଗ କରିକି ଏ ପୂଜା ପାଠଟା କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ଆଗେ ରଜା ଦେଲା ଟୋକି ମାରା, ରଜା ଦେଲା ଆମେ ଟୋକି ମାରୁଛୁ। ରଜା ମୁଁ ହାଣ୍ଡି ଦେବେ ସାର୍, ହାଣ୍ଡି ଦେଲେ ସେ ହାଣ୍ଡି ଆଣି କରି ଆମେ ଜାନି କରି ରଖିବୁ। ଜାନି ରଖ କରି ଆଗେ ମାନେ ପୂଜା ଦେଇଥିଲା, ମାନେ ପୂଜା ତ ଦେବାକେ ତ ସାର୍ ଲୋକ ଡରିଗଲେ କି ନାହିଁ ଆଜ୍ଞା? ନାଇଁ ରେ ବାବୁ, କେମିତି କରବା ଜାନି ବିଷାରି କେମିତି କରବା, ଆମେ ଖାଲି ମେଣ୍ଢା ଦେବା, ମେଣ୍ଢା ଆମେ ଠକି ମାରବା ବୋଲିକରି ସାର୍ ଶନିବାର ଦିନେ ଲୋକ ରୁଣ୍ଡଉଛୁ।
ରବିବାର ଦିନ ଟୋକି ମାରୁଛୁ, ମେଣ୍ଢାକେ ମାରୁଛୁ, ସୋମବାର ଦିନ କିରସଗନ ହେଉଛି। ଆର୍ ଆଜି ମଙ୍ଗଳବାର, ଏଟା ପୂର୍ବେ ଲୋକ ଏଇ ଜାଗା ଆମେ ରୁଣ୍ଡି କରି ଆମେ ଆଉଛୁ ସାର୍। ଡାଙ୍ଗଣି ଦଙ୍ଗଡ଼ା ଏବେ ସେ ନାଚା ଟେକା ନାଇଁ ବମ୍ବେଶ୍ୱରୀ ବୋଲି ତାকে ଅନୁଷ୍ଠାନ କରି ବପଲା ବୁଢ଼ୀ କରି ମା ବୋଲି କରି ଆମେ ଆସିଛୁ ସାର୍।
ବମ୍ବେଶ୍ୱରୀ ବୋଲିକରି
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏଇ ଆଦିବାସୀ ପରମ୍ପରା ଏକ ଟକିମରା ପର୍ବର ଆପଣ ଯାହା ଦେଖୁଥିଲେ ଏବଂ ଯେଉଁ ପୂଜକମାନଙ୍କ ଠାରୁ ଶୁଣୁଥିଲେ, ତ ପ୍ରଥମେ ଏଠାରେ 3 ଦିନ ଧରି ଯେଉଁ ଟକିମରା ହୁଏ, ସେଠାରେ ପ୍ରଥମେ ଯୁବତୀ ବଳି ଦିଆହେଉଥିଲା। ତାହା କାଳକ୍ରମେ ପରିବର୍ତ୍ତନ ହୋଇ ଏବେ ମେଣ୍ଢା ବା ପଶୁ ବଳି ଦିଆହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଫଲାମାଳି ଗୁମ୍ଫାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।